ଚଳିତ ଆଇପିଏଲ୍ରେ ଚମତ୍କାର ଫର୍ମରେ ଥିବା ୱିକେଟ୍ ରକ୍ଷକ ବ୍ୟାଟର ଦିନେଶ କାର୍ତ୍ତିକ ପ୍ରତି ଦଳର ଡେଥ୍ ବୋଲରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। କେବଳ ଦ୍ରୁତ ରନ୍ ନୁହେଁ, କାର୍ତ୍ତିକଙ୍କ ଫିନିସର ଭୂମିକା ଆରସିବିର ସଫଳ ଯାତ୍ରାକୁ ଆଗକୁ ନେଇଛି। 12 ମ୍ୟାଚ୍ରୁ 202 ଷ୍ଟ୍ରାଇକ୍ ରେଟ୍ ଓ 68.50 ହାରାହାରିରେ ମୋଟ 274 ରନ୍ ସଂଗ୍ରହ କରିଛନ୍ତି। ସର୍ବୋଚ୍ଚ ପାଳି 34 ବଲ୍ରୁ 66 ରନ୍ ରହିଛି। ସଦ୍ୟତମ ପାଳି ଭାବେ ରବିବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 8 ବଲ୍ରୁ 30 ରନ୍ କରିଥିଲେ। ମୋଟ ଚାରିଥର ଅପରାଜିତ ରହିଛନ୍ତି। ଏହି କାରଣରୁ କାର୍ତ୍ତିକଙ୍କୁ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ଲାଗି ଭାରତୀୟ ଦଳରେ ଫିନିସର ଭୂମିକା ମିଳିବ ବୋଲି ଅନେକ ଆଶା ରଖିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଆଗରୁ ଭାରତୀୟ ଦଳରୁ ଖେଳିଥିବା କାର୍ତ୍ତିକ 2004ରେ ପଦାର୍ପଣ କରିଥିଲେ। ଏକାଧିକ ଥର ଭାରତୀୟ ଦଳକୁ ଫେରିଥିବା ଏହି ୱିକେଟ୍ ରକ୍ଷକ ବ୍ୟାଟର ଏବେ କିନ୍ତୁ ଜବରଦସ୍ତ ଫର୍ମରେ ରହିଥିବାରୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ ସ୍ୱର ଉଠିଛି। ତେବେ ଭାରତୀୟ ଦଳର ସମନ୍ୱୟ ଏବଂ ଋଷଭ ପନ୍ତଙ୍କ ଉପସ୍ଥିତି କାରଣରୁ କାର୍ତ୍ତିକଙ୍କ ଲେଉଟାଣି କେତେ ସମ୍ଭବ, ସମୟ କହିବ। ଭାରତୀୟ ଦଳରୁ କାର୍ତ୍ତିକ 26 ଟେଷ୍ଟ, 94 ଦିନିକିଆ ଏବଂ 32 ଟ୍ୱେଣ୍ଟି-20 ଖେଳିଛନ୍ତି।